Hi friends, welcome my new blog. ଆସନ୍ତୁ, ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ସେଇ ଭିଡ଼ିଓର ନାଁ ହେଉଛି ଭଟ୍ଟାରିକା ମନ୍ଦିର। ଆଉ ଭଟ୍ଟାରିକା ମନ୍ଦିର ହେଉଛି କଟକ ଜିଲ୍ଲା ଶଶାଙ୍କ ଗ୍ରାମରେ ଅବସ୍ଥିତ। ଆସନ୍ତୁ, ତାର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଏବେ ଦେଖିବା ଭଟ୍ଟାରିକା ମନ୍ଦିର। ଫାଇନାଲ ମୁଁ ଆସିକି ପୁରା ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି କରିବା ଗେଟ୍। ଆଉ ଏ ସାଇଡ଼୍ରେ ଏଇଠି ଠାକୁରାଣୀଙ୍କର ଗୋଟେ ଦୋକାନ ଅଛି। ଏଇଠି ସବୁ ନଡ଼ିଆ, ଧୂପକାଠି, ଛିଟ ଫିଟ ସବୁ ମିଳୁଛି। ଆଉ ଆପଣମାନେ ଯେଉଁ ସବୁ ଆସିବେ, ସବୁ ବାଇକ୍ ହଉ, ଫୋର୍ ହ୍ୱିଲର୍ ହଉ, ଏଇପଟେ ଏଇଠି ପାର୍କିଂ ବି ଆପଣମାନେ ସବୁ କରିପାରିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ନେଇକି କ'ଣ କ'ଣ ସବୁ ଭିତରେ ପ୍ଲେସ୍ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇପଟେ ଏଇଠି ଦେଖନ୍ତୁ, ଲେଖା ହେଇଛି ଓମ୍ ମା ଭଟ୍ଟାରିକା ନମ। ଆଉ ଏଇପଟେ ଏଇଠି ବାଇକ୍ ଫାଇକ୍ ସବୁ ଥୁଆ ହେଉଛି। ଆଉ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍ଟା। ଚାଲନ୍ତୁ, ମୁଁ ଭିତରକୁ ନେଇକି ଯାଉଛି। ଏ ସାଇଡ଼୍ରେ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ, ସବୁ ଚିତ୍ର ସବୁ କରାହେଇଛି, କାଳେଶୀ, ଛିନ୍ନମସ୍ତା, ଭୈରବୀ। ଆଉ ଏଇପଟେ ଏଇଠି ଲେଖା ହେଇଛି ଧୂମାବତୀ। ବିଭିନ୍ନ ସବୁ ଚିତ୍ର ବିଚିତ୍ର ଠାକୁରାଣୀଙ୍କର ସବୁ ରୂପ ସବୁ କରାହେଇଛି। ଆଉ ଏଇପଟକୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। Wow, so beautiful place. ପ୍ଲେସ୍ଟା ଦେଖନ୍ତୁ ଆକ୍ଚୁଆଲି କି ଭଳିଆ ହେଇଛି। ଏଇଟା ହେଉଛି ଭଟ୍ଟାରିକା ଟେମ୍ପୁଲ। ଏ ଗୋଟେ ସାଇଡ଼ରୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇପଟେ ଏଇଠି ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ମା ଭଟ୍ଟାରିକା। ଚାଲନ୍ତୁ, ମୁଁ ଭିତରକୁ ନେଇକି ଆପଣଙ୍କୁ ଦେଖାଉଛି। ଆଉ ସବୁ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇପଟେ ଏଇଠି ଦେଖିପାରୁଥିବେ, ତିନି ଚାରିଟା ଖଣ୍ଡେ ଦୋକାନ ଏଠି ଅଛି। ଇଏ ବି ଠାକୁରାଣୀଙ୍କର ସବୁ ପୂଜା ସାମଗ୍ରୀ ହେରିକା ସବୁ ମିଳୁଛି। ଆକ୍ଚୁଆଲି ବର୍ଷା କାରଣରୁ ଦୁଇଟା ଖଣ୍ଡେ ଦୋକାନ ବନ୍ଦ ହେଇଯାଇଛି। ଆକ୍ଚୁଆଲି ଏଇଠି ଦେଖନ୍ତୁ, ଭାଇ ଆମର ଫିଟେଇଛନ୍ତି। ଏଇଠି ସବୁ ଠାକୁରାଣୀଙ୍କର ଚୁଡ଼ି, ଲକେଟ୍, ଧୂପକାଠି, ଏସବୁ ଜିନିଷ ଆପଣମାନେ ଏଇଠୁ ପାଇପାରିବେ। ଆଉ ଏଇଟା ଏଇଠି ଶିବଙ୍କର ଇଏ ଗୋଟେ ସୋମନାଥ ଦେବା ଲେଖା ହେଇଛି। ଏଇଟା ଦେଖନ୍ତୁ, ମନ୍ଦିରଟା ଶିବଙ୍କର ଏଇଠି ଗୋଟେ ତିଆରି ହେଇଛି। ଆଉ ଏଇଠି ଆଗରେ ଏଇଠି ଦେଖିପାରୁଥିବେ, ତାଙ୍କର ବାହନ ଯିଏ ବୃଷଭ, ଏଇଠି ତାଙ୍କୁ ସେ ଜଗିଛନ୍ତି। ଆଉ ଏଇପଟେ ଏଇଠି କପିଳେଶ୍ୱର ଏଇଠି ଲେଖା ହେଇଛି। ଇଏ ବି ଏଇଠି ଠାକୁରାଣୀ ଅଛନ୍ତି, ଠାକୁର ବା ସରି ଠାକୁର ଏଇଠି ଅଛନ୍ତି। ଏଇଠି କୋଉ ଠାକୁର ଅଛନ୍ତି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ଭିତରେ ଦେଖନ୍ତୁ ଶିବଙ୍କର ଇଏ ସବୁ ସାପ ସବୁ ଅଛି। ଏଇଠି ଦେଖିପାରୁଥିବେ, ସପ୍ତଫେଣୀ ସାପ ଅଛି। ଆଉ ଏଇପଟକୁ ଆସନ୍ତୁ, ଏପଟେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଏଇଠି ବୃଷଭ ଅଛନ୍ତି। ଏଇଠି ଠାକୁରଙ୍କର ଏଇଠି ଲିଙ୍ଗ ଆଉ ସାପ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ବି ଏଇଠି ଅଛନ୍ତି। ଆଉ ଏଇଠି ଆପଣମାନେ ଦେଖୁଥିବେ, ଗଣେଶଙ୍କର ଗୋଟେ ଚିତ୍ର ହେଇଛି। ଆଉ ଏଇଠି ପର୍ଶୁରାମଙ୍କର ଦେଖନ୍ତୁ ଗୋଟେ ଷ୍ଟାଚୁ ଗୋଟେ କରାହେଇଛି। ପଥରରେ ସେ ପୁରା ବସିଛନ୍ତି, କେତେ ସୁନ୍ଦର ଦେଖନ୍ତୁ ଲାଗୁଛି। ଆଉ ଏଇଠି ବି ସାପ ଏଇଠି ଅଛନ୍ତି, ଲିଙ୍ଗ ଫିଙ୍ଗ ଅଛନ୍ତି। ଏଇଠି ଦେଖନ୍ତୁ, ପର୍ଶୁରାମଙ୍କର ଷ୍ଟାଚୁ ଏଇଠି ଗୋଟେ କରାହେଇଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଇପଟେ ବି ସବୁ ଚିତ୍ର ବିଚିତ୍ର ଠାକୁରାଣୀଙ୍କର ସବୁ ରୂପ ଏଇଠି ସବୁ କରାହେଇଛି। ଆଉ ଏ ଯେଉଁ ବାଟଟା ଅଛି, ଏଇଟା ହେଉଛି ଷୋଳ ଗମ୍ଭୀରାକୁ ଯିବା ରାସ୍ତା। ଆସନ୍ତୁ, ମୁଁ ଟିକେ ବୁଲିକି ଆପଣମାନଙ୍କୁ ସବୁ ଦେଖାଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ସବୁ ନେଇକି ଦେଖାଉଛି। ଏଇ ସାଇଡ଼ରେ ଆପଣମାନେ ଦେଖନ୍ତୁ, ଗୋଟେ ନଦୀ ବହି ଯାଇଛି। ଏ ନଦୀ ନାଁ ଆକ୍ଚୁଆଲି ହେଉଛି ମହାନଦୀ। ଦେଖିପାରୁଥିବେ, ଭାଇ ଆମର କେମିତି ଡଙ୍ଗା ଚଲାଉଛନ୍ତି। ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଭାଇ କେମିତି ପୁରା ଆମର ଡଙ୍ଗା ପୁରା ଚଲେଇକି ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ପୁରା ପିକ୍ଟା ପୁରା ପୁରା ଠ ମାରିକି ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ପିକ୍ ପୁରା ହେଇଛି, ଦେଖିପାରୁଥିବେ। ଏଇଟା ଏଠି ଦେଖିପାରୁଥିବେ, ଇଏ ହେଉଛି ଭଟ୍ଟାରିକା ଟେମ୍ପୁଲ, ବଡ଼ମ୍ବା ନରସିଂହପୁରର ଭଟ୍ଟାରିକା ଟେମ୍ପୁଲ। ଦେଖନ୍ତୁ କେତେ ପୁରା ସୁନ୍ଦର ପୁରା ଇମେଜ ପୁରା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଠାକୁରାଣୀକି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦର୍ଶନ କରିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ଏଇଠି ନଦୀକି ଯିବା ରାସ୍ତା। ଚାଲନ୍ତୁ, ମୁଁ ନଦୀକି ଟିକେ ଆପଣମାନଙ୍କୁ ନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଆଉ ଏଇପଟେ ଏଇଠି ଗୋଟେ ମଣ୍ଡପ, ବିରାଟ କାୟ ମଣ୍ଡପ ହେଇଛି। ଚାଲନ୍ତୁ, ସେଇ ମଣ୍ଡପ ପାଖକୁ ମୁଁ ନେଇକି ଆପଣଙ୍କୁ ଟିକେ ଦେଖାଉଛି। ଏଇଟା ଏଇଠି ଦେଖିପାରୁଥିବେ, ଠାକୁରାଣୀଙ୍କର ଗୋଟେ ମଣ୍ଡପ ଏଇଟା। ଆଉ ଏଇଠୁ ବି ଆପଣମାନେ ନଦୀ ଆଉ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଫୁଲ୍ ପୁରା ଉପଭୋଗ ପୁରା କରିପାରିବେ ଆପଣମାନେ। ଏଠି ଦେଖନ୍ତୁ, ନଦୀର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ନଦୀଟା କେତେ ପୁରା ସୁନ୍ଦର ପୁରା ନଦୀ ହେଇଛି। ଏ ନଦୀ ନାଁ ଆକ୍ଚୁଆଲି ହେଉଛି ମହାନଦୀ। ଦେଖିପାରୁଥିବେ, ଦି ଜଣ ପିଲା ବି ସେଇଠି ବସିଛନ୍ତି। ଦେଖନ୍ତୁ, ୱାଓ, ବାଦଲ ଆଉ ପୁରା ଘେରିକି ପୁରା ଅଛି ପାହାଡ଼ ପାଖରେ। କେତେ ସୁନ୍ଦର ଦେଖନ୍ତୁ ପ୍ଲେସଟା ପୁରା ହେଇଛି। ଆପଣମାନେ ତ ନଦୀ ଦେଖିଲେ, ଆସନ୍ତୁ, ଆପଣମାନଙ୍କୁ ମୁଁ ଏଇପଟୁ ମନ୍ଦିରର କିଛିଟା ଦୃଶ୍ୟ ଦେଖାଉଛି। ଏଇଟା ଏଇଠି ଦେଖନ୍ତୁ, ଠାକୁରାଣୀଙ୍କର ଦୁଇଟା ଚିତ୍ର ଏଇପଟେ ହେଇଛି, ଏପଟେ ବି ହେଇଛି। ଆଉ ଏଇଠି ଗୋଟେ ପାଖରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲାଗିଛି, ଅନ୍ଧାର ହେଲେ ଲାଇଟ୍ଟା ଲାଗୁଛି। ଏଇଟା ଏଇଠି ଦେଖନ୍ତୁ, ଏଇପଟୁ ବି ମୁଁ ଆପଣଙ୍କୁ ମନ୍ଦିରର କିଛିଟା ଭ୍ୟୁ ଦେଖାଉଛି। ଏଇଟା ଆକ୍ଚୁଆଲି ହେଉଛି ଭଟ୍ଟାରିକା ଟେମ୍ପୁଲ। ଆଉ ଏ ଯେଉଁ ପ୍ଲେସଟା ଅଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଠାକୁରାଣୀଙ୍କର ରୋଷେଇ ଘର। ଆଉ ଏଇଟା ଏଇଠି ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି ଧବଳେଶ୍ୱର। ଆଉ ଏଇଠି ଠାକୁରଙ୍କ ଚାରିପଟେ ଗଣେଶ ଠାକୁର ଅଛନ୍ତି। ଏଠି ଠାକୁରାଣୀଙ୍କର ଇମେଜ ଗୁଡ଼ା ସବୁ ଏଇଠି ଅଛି, ମାନେ ରୂପ ଯୋଉଟାକୁ କହୁଛନ୍ତି। ଆଉ ଏଇପଟେ ବି ଏଇଠି ମନ୍ଦିରର ଠାକୁରାଣୀ ଏପଟେ ବି ଏଇଠି ଅଛନ୍ତି। ଆଉ ଏଇପଟେ ବି ରାସ୍ତା ବି ଅଛି। ମୁଁ ଆପଣମାନଙ୍କୁ ଠାକୁରାଣୀକି ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ନେଇକି ଯିବି ସେଇ ଉପରେ। ଆକ୍ଚୁଆଲି ଆହୁରି ସବୁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଷୋଳ ଗମ୍ଭୀରା ଅଛି, ଆଉ ସେଇଠି ଭଲ ଭଲ ମୂର୍ତ୍ତି ବି ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇନା, ଆମେ ଟିକେ ଜାଣିବାକୁ ଚାହୁଁଛୁ ଆପଣଙ୍କ ନାଁଟା ପ୍ରଥମେ କ'ଣ ଟିକେ କହିବେ କି ଆମ ଦର୍ଶକ ଭାଇମାନଙ୍କୁ?
ପ୍ରକାଶ ମହାପାତ୍ର, ମା ଭଟ୍ଟାରିକାଙ୍କ ସେବକ।
ଆପଣ ଏଠି କ'ଣ ଏ ମନ୍ଦିରରେ ବର୍ଷ ସାରା ପୂଜା କରୁଛନ୍ତି?
ହଁ, ବର୍ଷ ସାରା ରହୁଛି।
ଆଉ ଏ ମନ୍ଦିରଟା ଆକ୍ଚୁଆଲି କେତେ ବର୍ଷ ହେଲା ହେଇଥିଲା?
ମନ୍ଦିର ତ ଆମେ ଶୁଣିବାକୁ 1305ରେ ହେଇଥିଲା, ରଜା କରିଥିଲେ। ଇଏ ପର୍ଶୁରାମଙ୍କ ପୀଠ।
ଓହୋ।
ଇଏ ପର୍ବତ ନାଁ ରତ୍ନଗିରି।
ଆଜ୍ଞା।
ନଦୀ ନାଁ ଚିତ୍ରକୋଳା।
ଆଜ୍ଞା।
ଏଇ ପର୍ବତରେ ଯେତେବେଳେ ପର୍ଶୁରାମ ଆସିଥିଲେ, ମାତୃହତ୍ୟା ଦୋଷ ଲାଗିଥିଲା।
ଆଜ୍ଞା।
ଏଇ ପର୍ବତରେ ଯେତେବେଳେ ପାଦ ଦେଲେ, ତାଙ୍କ ହାତରୁ ତାଙ୍କର ପର୍ଶୁ ଖସି ଯାଇଥିଲା।
ଆଜ୍ଞା।
ସେ ଜାଣିଲେ କିଛି ଶକ୍ତି ଅଛି ବୋଲି।
ଏଠି ତପସ୍ୟା କଲେ। ତପସ୍ୟା କଲା ପରେ ମାଆଙ୍କୁ ଦର୍ଶନ ମାଗିଥିଲେ ନବଧା ଶକ୍ତିରେ। ନବଧା ଶକ୍ତିରେ ଦର୍ଶନ ଯେମିତି ପାଇଥିଲେ, ମା ଶର ଧନୁ ତୀର ଦେଇଥିଲେ, ସେଇ ତୀର ମନରେ ମାଆଙ୍କୁ ଅଙ୍କିତ କରିକି ଏଠି ବସେଇକି ଯାଇଥିଲେ। ତେଣୁ ଏଇଟା ପର୍ଶୁରାମ୍ ପିଠ।
ଏଇ ଜାଗାଟା ନାଁ ହେଲା ପର୍ଶୁରାମ୍ ପିଠ।
ପର୍ଶୁରାମ୍ ପିଠ, ଭଟ୍ଟାରିକା ଗାଁ ନାଁ ହେଲା ସତ୍ସାଙ୍ଗ, ଆଉ ବଡ଼ମ୍ବା ରାଜା ଆଙ୍କ ଅଧିଷ୍ଠିତ ଦେବୀ।
ଏଇଠି ଆମର ଯେଉଁ ଠାକୁରାଣୀ ଯେଉଁ ଅଛନ୍ତି, ଏଇଠି ସବୁ ଆପଣଙ୍କର କି କି ଭୋଗ ସବୁ ଲାଗୁଛି?
ରାତି 3:30ରୁ ମା ସ୍ନାନ କରୁଛନ୍ତି। ସ୍ନାନ କରିସାରିଲା ପରେ ମଙ୍ଗଳ ଆଳତି, ତାପରେ 7ଟା ଆସିକି ବଲ୍ଲଭ, ଦହି, କଦଳୀ, ଉଖୁଡ଼ା, ବଲ୍ଲଭ। ତାପରେ ଯେଉଁ ଦର୍ଶକମାନେ ଆସୁଛନ୍ତି ଭୋଗ ହେବ। ତାପରେ 10:30 ଆସିକି, 10ଟା ଆସିକି ମାଆଙ୍କର ଖେଚୁଡ଼ି, ଏଣ୍ଡୁରି, ମାଛ।
ଏଠି କ'ଣ ଆଇଁଷ ଫାଇଁଷ ବି ଲାଗୁଛି ଠାକୁରାଣୀ ଏଠି?
ହଁ, ମାଆଙ୍କର ଅଛନ୍ତି ଅଲଗା ସବୁ ଅଛନ୍ତି। ତେଣୁ ମାଆଙ୍କ ପରମ ବୈଷ୍ଣବ, ମାଆଙ୍କ ପାଖରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କିଛି ଭୋଗ ଖଞ୍ଜା ଅଛି। ଆଉ 12ଟା ଆସିକି ମାଆଙ୍କର କ୍ଷୀରି ଧୂପ, କାକେରା, ଅରୁଆନ୍ନ, ଖେଚେଡ଼ି, ଡାଲମା ହେଉଛି। ଆଉ ଏଣୁ ବର୍ତ୍ତମାନ ପହଡ଼ ଖୋଲିଲେ 3ଟା ଆସିକି ପହଡ଼, ଗୋଟେ ଆସିକି ପହଡ଼ ପଡ଼ିବ, 3ଟା ଆସିକି ଖୋଲିବ ପହଡ଼। ଖୋଲିଲେ 4ଟା ଆସିକି ମାଜଣା ହେବ। ପୁଣି ସନ୍ଧ୍ୟାବେଳେ କାକେରା, ରାତିରେ ଦହି ପଖାଳ ଆଉ ଡାଲମା, ପୋଡ଼ ପିଠା ଦୈନନ୍ଦିନ। ତାପରେ ଶାନ୍ତିପଣା, ବଡ଼ସିଂହାର, ଏ ଦୈନନ୍ଦିନ
ଏ ପୁରା ଦୈନନ୍ଦିନ ଠାକୁରାଣୀ ଏଠି ପୁରା ପୂଜା ପୁରା ଲାଗୁଛି।
ପୂଜା ପାଇଁ।
ଆଉ ଏଇଠି ଆଗରୁ ଆମେ କ'ଣ ଶୁଣିବାକୁ ବି ଲୋକମାନଙ୍କଠୁ ପାଉଥିଲୁ, ଏଠି କ'ଣ ପଣ୍ଡା ବଳି ଆଗରୁ ବି ପଡ଼ୁଥିଲା।
ହଁ, ପଣ୍ଡା ବଳି ପଡ଼େ।
ପଣ୍ଡା ବଳି ପଡ଼ୁଥିଲା, ଠାକୁରାଣୀ କୁଆଡ଼େ କୁମ୍ଭୀର ରୂପରେ ଆସିକି ମାନେ ଗୋଟିକିଆ ପୁଅ ଯାହାର ତାଙ୍କୁ ମାସେ 2 ମାସେ ନେଇକି ସେଇ ଗୁମ୍ଫାରେ ରଖୁଥିଲେ। ଏଇଟା କ'ଣ ସତ କଥା ନା ଆକ୍ଚୁଆଲି ଗୁଜବ?
ମାଆଙ୍କ ଜିନିଷ ପଣ୍ଡା ବଳି ଆମେ ଦେଖି ଜାଣିଛୁ ବାପା ହେରିକା, କିନ୍ତୁ ପଣ୍ଡା ବଳି ଆମେ ଦେଖିନୁ।
ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଛେଳି ବୋଦା ଏ ବଳି ଆମେ ଦେଖିଛୁ, ପଣ୍ଡା ବଳି ଆମେ ଦେଖିନୁ। ଆଉ ଛୁଆଙ୍କ କଥା ଏଇଟା ମାଆଙ୍କ ଜିନିଷ ମା କରନ୍ତି, ଆମେ ଜାଣିନୁ ସେ ଜିନିଷ, କିନ୍ତୁ ମାଆଙ୍କ ଜିନିଷ ମା କରନ୍ତି।
ଆଜ୍ଞା। ଓହୋ। ଆଉ ଦର୍ଶକମାନେ, ଆପଣମାନେ ତ ସବୁ ଯାକ କଥା ଭାଇନାଙ୍କ ପାଟିରୁ ଶୁଣିଲେ। ଆଉ ଆସନ୍ତୁ, ସେ ଉପରେ ଆମର କ'ଣ ଷୋଳ ଗମ୍ଭୀରା ଅଛି।
ମାଆଙ୍କର ଷୋଳ ଗମ୍ଭୀରା ଅଛି, ବାବାଜୀ ଗୁମ୍ଫା ଅଛି, ଆଉ 7ଟା ମନ୍ଦିର ଅଛି, ମିନାର ଅଛି, ଭଲ ଲୋକେସନ। ଷୋଳ ଗମ୍ଭୀରା ଅଛି ଉପରେ, ଭଲ ଦେଖିବାକୁ। କିନ୍ତୁ ସେଠି ମା ଯାଆନ୍ତି ଅଷ୍ଟମୀ ଦିନ, ଯେଉଁ ଆମର ଉଭା ହୁଏ, ଅଷ୍ଟମୀ ଉଭା, ମା ଯାଆନ୍ତି ସେଠିକି।
ଏଇଠି ଆମର ଯାତ୍ରାଟା ଯେଉଁ ହୁଏ, ମାନେ କେଉଁ ଦିନ ଯାତ୍ରାଟା ମାନେ ବହୁତ ବଡ଼ ଆକାରର ହୁଏ ଗୋଟେ ଯାତ୍ରା?
ଆମର ଅଷ୍ଟମୀ ନବମୀ ହୁଏ। ଦ୍ୱିତୀୟ ଆଷାଢ଼ଠୁ ମାଆଙ୍କର ସୁନାବେଶ ହୁଏ। ଦ୍ୱିତୀୟ ଆଷାଢ଼ ଦଶହରା ପର୍ଯ୍ୟନ୍ତ ବହୁତ ଲୋକ ଭିଡ଼ ହୁଅନ୍ତି। ତାପରେ ଏଇଠି ବର୍ତ୍ତମାନ ଜଷ୍ଟ ଗଲା ଆମର ଗୌଡ଼ମାନଙ୍କ ପର୍ବ।
ଆଜ୍ଞା।
ଯେତେ ଯେଉଁଠି ଗୌଡ଼ ଅଛନ୍ତି ସମସ୍ତେ ଆସନ୍ତି ଏଠି ଡାଳ ପାଦୁକ ନେବାକୁ। ତାଙ୍କର ଅଛି ଡାଳ ପାଦୁକ ନେଲେ ଗୋରୁ ଗାଈ ଏଠି ପକେଇଦେଲେ କି ପନିପରିବା ପକେଇଲେ, ଯେଉଁଠି ବି ପାଦୁକ ପକେଇଲେ ସବୁ ଜିନିଷ ଭଲ ହୁଏ। ଏପର୍ଯ୍ୟନ୍ତ ଆଶା ଅଛି, ସମସ୍ତେ ଆସୁଛନ୍ତି, ଯେତେ ଦୂରାନ୍ତରୁ ଆସନ୍ତି ଗୌଡ଼ମାନେ ଡାଳ ପାଦୁକ ନେଇକି ଯାଆନ୍ତି। ଆଉ ଆଶା ଅଛନ୍ତି ଗୋରୁଙ୍କ ଉପରେ ପକେଇଦେଲେ ଗୋରୁ ମଇଁଷି ଯିଏ ଯେଉଁ ଦିନ ଭଲ ହେବ। ଆଉ ଛୁଆ ପିଲାଙ୍କ ପାଇଁ ଆସନ୍ତି ଏଠି ଡାଳ ପାଦୁକ ଗାଧାନ୍ତି, କିଏ ପଥର ପକାଏ, କିଏ ଗୁଆ ବସାଏ, ସମସ୍ତଙ୍କ ମନସ୍କାମନା ମା ପୂର୍ଣ୍ଣ କରନ୍ତି।
ଆଉ ସେଇପଟେ ଆମର ଭୋଜି ଫୋଜି କରିବା ପାଇଁ ବି ପ୍ଲେସ୍ ବି ଅଛି।
ହଁ, ପିକନିକ୍ ପ୍ଲେସ୍ ଅଛି, ପାହାଡ଼ ସେକରେ ଅଛି। ଏଠି ମାଆଙ୍କ ପ୍ରସାଦ ଯିଏ ପାଇବେ ମଣ୍ଡପ ଉପରେ ପାଇବେ, ରୋଷେଇ ଘରେ ଯେତିକି ମାଆଙ୍କ ପ୍ରସାଦ ହେଉଛି ପାଇବେ। ଆଉ ଯିଏ ଅଲଗା ଜିନିଷ ସିଏ କରୁଛି, ସେକରେ ମଣ୍ଡପ ଅଛନ୍ତି, ବହୁତ ମଣ୍ଡପ ଅଛି, ସେ ଭୋଜି କରିବେ ମଣ୍ଡପରେ ଯିବେ। ଆଉ
ଆଉ ଆପଣମାନେ ତ ସବୁ ଯାକ କଥା ଶୁଣିଲେ ଆମ ଭାଇନାଙ୍କ ପାଟିରୁ। ସିଏ ଏଇଠି ବର୍ଷ ସାରା ବି ଯେଉଁ ଠାକୁରାଣୀକି ପୂଜା କରୁଛନ୍ତି। ସେଇ ଉପରେ ଆମର ଗୋଟେ ଷୋଳ ଗମ୍ଭୀରା ଅଛି, ଚାଲନ୍ତୁ ସେଇଠିକି ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ଆସନ୍ତୁ, ମୁଁ ଆପଣଙ୍କୁ କହିଥିଲି ଠାକୁରାଣୀକି ଦର୍ଶନ କରିବାର ସମୟ ହେଇଯାଇଛି। ବର୍ତ୍ତମାନ ଠାକୁରାଣୀଙ୍କର ପହଡ଼ ଖୋଲିଲାଣି। ଆସନ୍ତୁ, ମୁଁ ଭିତରକୁ ନେଇକି ଆପଣଙ୍କୁ ଠାକୁରାଣୀକି ଦେଖାଉଛି। ଏଇଟା ଏଇଠି ଦେଖିପାରୁଥିବେ, ଏଇଟା ଏଇଠି ତାଙ୍କର ଦାନ ବାକ୍ସ ଅଛି। ଆଉ ଠାକୁରାଣୀଙ୍କର ଦେଖନ୍ତୁ ପୁରା କେତେ ଛିଟ କାଚ ପୁରା ବନ୍ଧା ହେଇଛି। ଯେଉଁମାନେ ବି ମାନସିକ ରଖିଥିବେ ଏଇଠି ଆସିକି ବାନ୍ଧିଲେ ତାଙ୍କର ମାନସିକ ପୂର୍ଣ୍ଣ ହେବ। ଏଇଠି ଦେଖିପାରୁଥିବେ ସବୁ ଶାଢ଼ୀ ବି ଏଇଠି ବି ସବୁ ଲାଗିଛି। ଆସନ୍ତୁ, ମୁଁ ଭିତରକୁ ନେଇକି ଆପଣଙ୍କୁ ଆଉ ସବୁ ଜିନିଷ ଗୁଡ଼ା ସବୁ ଦେଖାଉଛି। ଏଠି ଠାକୁରାଣୀଙ୍କର ଯେତେବେଳେ ନାମ କୀର୍ତ୍ତନ ହେଲେ ଏସବୁ ବାଜା ଏଇଠି ବାଜୁଛି। ଆଉ ଏଇଟା ଏଇଠି ତାଙ୍କ ମନ୍ଦିର, ଏଇଠି ଦେଖନ୍ତୁ, ଏଇଟା ଏଇଠି ଠାକୁରାଣୀଙ୍କର ଲେଖା ହେଇଛି, ମା ଭଟ୍ଟାରିକା ନମଃ ଲେଖା ହେଇଛି। ଆଉ ଏଇଟା ଏଇଠି ତାଙ୍କର ଠାକୁରାଣୀ ଏଇଠି ପୁରା। ଏଇଟା ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମା ଭଟ୍ଟାରିକା ଠାକୁରାଣୀ, ମାନେ ଦୁର୍ଗା ଦେବୀ। ଦେଖନ୍ତୁ ପୁରା କେତେ ପୁରା ସୁନ୍ଦର ପୁରା ଦେଖାଯାଉଛନ୍ତି। ଇଏ ବଡ଼ମ୍ବା ନରସିଂହପୁରର ମା ଭଟ୍ଟାରିକା ଠାକୁରାଣୀ।
ଆପଣମାନେ ଦେଖନ୍ତୁ, ଆଉ ଏଇଠି ସବୁ ଏଇ ମନ୍ଦିର ସବୁ ଏଇଠି ଦେଖନ୍ତୁ। ଏଇଠି ତାଙ୍କର କବାଟଟା ମାନେ କିଭଳି ଆକୃତିର ହେଇଛି, ପୁରୁଣା କାଳିଆ ଢାଞ୍ଚାରେ ହେଇଛି। ଆଉ ଏଇପଟେ ବି ଏଇଠି ହେଇଛି।
ଆଦି ଗଣେଶ, ସେ ସୂର୍ଯ୍ୟଦେବ ଅଛନ୍ତି।
ଓହୋ, ଇଏ ଆଦି ଗଣେଶ। ଏଇଠି ଆଙ୍କ ନାଁ କ'ଣ?
ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ ନାଇଁ କି? ଆଉ ଏଇଠି ଆମର ଭାଇନା 2 ଜଣ ଏଇଠି ଦେଖନ୍ତୁ, ସିଏ ଏଇଠି ବି ବର୍ଷ ସାରା ଏଇଠି ପୂଜା କରୁଛନ୍ତି। ଯାହା ହଉ ଭାଇନା ଆମକୁ ବହୁତ ସାହାଯ୍ୟ କଲେ, ମାନେ ଏଇ ମା ଭଟ୍ଟାରିକା ମନ୍ଦିରର ବହୁତ କିମ୍ବଦନ୍ତୀ ଆମକୁ ଜଣେଇଲେ। ଆମେ ବି ଆଗରୁ ବି ଏଇସବୁ ଜାଣିନଥିଲୁ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଷୋଳ ଗମ୍ଭୀରାକୁ ନେଇକି ଯିବି ବୋଲିକି, ସେଇଠିକି ନେଇକି ମୁଁ ଆପଣମାନଙ୍କୁ ଆଉ ସବୁ ଦୃଶ୍ୟ ଗୁଡ଼ା ଦେଖାଉଛି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାଣି ସେଇ ପାହାଡ଼ ଉପରକୁ ଯିବାର। ଦେଖିପାରୁଥିବେ ପାହାଡ଼ଟା ପୁରା କେତେ ପୁରା ହାଇଟ୍ ପୁରା ହେଇଛି। ସେଇ ଉପରକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ସେଇ ଉପରେ ଆଉ କ'ଣ କ'ଣ ସବୁ ପ୍ଲେସ୍ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ପାହାଚ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି। କେତେ ପାହାଚ ହେଇଛି ମୋତେ ବି ନିଜେ ବି ଜଣା ବି ନାହିଁ। ଆସନ୍ତୁ, ମୁଁ ନେଇକି ଆପଣମାନଙ୍କୁ ଅନ୍ୟ ସବୁ ଜିନିଷ ଗୁଡ଼ା ସବୁ ଦେଖାଉଛି। ଓହୋ, ଏଇପଟେ ଗୋଟେ ହେଇଛି, ଏପଟେ ବି ଗୋଟେ ହେଇଛି ପାହାଚ। କେଉଁ ପଟେ ଯିବା ଦେଖାଯାଉ। ଆଗ ଡାହାଣ ପଟେ ଯିବା। କ'ଣ ଏ ଡାହାଣ ପଟେ ସବୁ ଆଉ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ପଡ଼ିକି ସବୁ ପୁରା ଶିଉଳି ପୁରା ସବୁ ଲାଗିକି ପୁରା ଅଛି। ଭାଇ, ସେଇପଟେ ଆମର ଆଉ କ'ଣ ସବୁ ପ୍ଲେସ୍ ସବୁ କ'ଣ ଅଛି? ମନ୍ଦିର ଅଛି। ଏଠୁ କେତେ ବାଟ ହବ? ଏପଟେ କୋଉ ମନ୍ଦିର ଅଛି?
ଅଷ୍ଟଲକ୍ଷ୍ମୀ ମନ୍ଦିର, ଭୈରବୀ ମନ୍ଦିର।
ଓହୋ, ହଉ ଚାଲନ୍ତୁ। ଯାହା ହଉ 2 ଜଣ ଭାଇ ଆମକୁ ତ ଟିକେ କହିଦେଲେ। ଏରା ଏଇଠି ଦେଖିପାରୁଥିବେ ହାଲିଆ ହେଇଗଲେ ସବୁ ସିଟ୍ ସବୁ କରାହେଇଛି ବସିବେ ବୋଲି। ବାବରେ, ଦେଖନ୍ତୁ ପୁରା କେତେ ପୁରା ପାହାଚ ପୁରା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଠାକୁରାଣୀଙ୍କର ଏଇଠି ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ହେଇଛି। ମୁଁ ଆପଣମାନଙ୍କୁ ଏଇଠି ପୁରା ଦେଖେଇ ଦେଉଛି କ'ଣ ଲେଖା ହେଇଛି। ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ମା ଲକ୍ଷ୍ମୀ ମନ୍ଦିର ଦେଖିପାରୁଥିବେ, ଲେଖା ହେଇଛି ମା ଲକ୍ଷ୍ମୀ ମନ୍ଦିର। ଆଉ ଭିତରେ ଏଇଠି ଆପଣମାନେ ଦେଖନ୍ତୁ ଠାକୁରାଣୀ ବି ଅଛନ୍ତି। ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସେଇପଟକୁ ଚାଲନ୍ତୁ, ସେଇପଟେ ଆହୁରି ବି କ'ଣ ପ୍ଲେସ୍ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ସେଇଠି ବି ଗୋଟେ ମନ୍ଦିର ଏପଟେ ଏଇଠି ଅଛି। ସିଏ କେଉଁ ମନ୍ଦିର ଚାଲନ୍ତୁ ସେଇଠିକି ମୁଁ ନେଇକି ଯାଉଛି। ଦେଖନ୍ତୁ ବର୍ଷା ଅତ୍ୟଧିକ ହେଇଛି ବୋଲିକି ସବୁ ପୁରା ଗୋଡ଼ ଖସିବାର ବି ବହୁତ ସମ୍ଭାବନା। ସବୁ ଦେଖନ୍ତୁ ପାହାଡ଼ ଉପରେ କେମିତି ମାନେ ମନ୍ଦିର ବାଇ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରାହେଇଛି। ଇଏ କେଉଁ ଠାକୁରାଣୀ ଅଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଇଏ ବୋଧେ ଆଗକାଳିଆ ମନ୍ଦିର ସବୁ, କିନ୍ତୁ ସବୁ ପଥରରେ କେମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କେମିତି ଚିତ୍ର ବିଚିତ୍ର କରାହେଇଛି। କେଉଁ ଠାକୁରାଣୀ ଅଛନ୍ତି? ଇଏ ଅଛନ୍ତି ମା ଭୈରବୀ ଠାକୁରାଣୀ। ଆପଣମାନେ ଟିକେ ଆଉ ତ ପଛକୁ ଯାଇ ହେଉନି, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ମା ଭୈରବୀ ଠାକୁରାଣୀ ଉପରେ ଅଛନ୍ତି, ଦେଖାଯାଉଛନ୍ତି। ଟିକେ ଏଇଠୁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଏଇଠି ଦେଖନ୍ତୁ ହେଲେ ମା ଭୈରବୀ ଠାକୁରାଣୀ। ଯାହା ହଉ ଆଜି ଠାକୁରାଣୀଙ୍କର ଦର୍ଶନ ବି ହେଇଗଲା। ଚାଲନ୍ତୁ ସେଇପଟକୁ ମୁଁ ଆପଣଙ୍କୁ ନେଇକି ଯାଉଛି, ଆଉ ସେପଟେ କିଏ କିଏ ସବୁ ଠାକୁରାଣୀ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇପଟେ ଏଇଠି ଦେଖନ୍ତୁ, ଏଇପଟେ ବି ଠାକୁରାଣୀ ବି ଅଛନ୍ତି।
ଇଏ କେଉଁ ଠାକୁରାଣୀ, ଚାଲନ୍ତୁ ସେ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ବି ବହୁତ ପୁରୁଣା କାଳିଆ ମନ୍ଦିର, ସବୁ ପୁରୁଣା କାଳିଆ ମନ୍ଦିର। ଦେଖିପାରୁଥିବେ ଆଗରୁ ଯେମିତି କୋଣାର୍କ ମନ୍ଦିରରେ ସବୁ ଛୋଟ ଛୋଟ ନର୍ତ୍ତକୀ କରାହେଇଛି, ଏ ମନ୍ଦିରରେ ବି ଏଇଠି ଦେଖନ୍ତୁ ସବୁ ନର୍ତ୍ତକୀ କରାହେଇଛି। ଇଏ ଏଇଠି ଗଣେଶ ଠାକୁର ଅଛନ୍ତି। ଦେଖନ୍ତୁ ଭିତରେ ଏଇଠି ଆପଣ ଦେଖନ୍ତୁ ଗଣେଶ ଠାକୁର ଅଛନ୍ତି। ଚାଲନ୍ତୁ ସେଇପଟକୁ ମୁଁ ନେଇକି ଯାଉଛି, ସେଇପଟେ ଆହୁରି କେଉଁ ଠାକୁର ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ବି ଠାକୁର ବି ଅଛନ୍ତି। ଇଏ କେଉଁ ଠାକୁର ନା ଠାକୁରାଣୀ, ଚାଲନ୍ତୁ ମୁଁ ଆଙ୍କୁ ବି ନେଇକି ଦେଖାଉଛି। ଦେଖନ୍ତୁ ଇଏ କେଉଁ ଠାକୁର ତ ଜାଣି ତ ହଉନାହାନ୍ତି। ଇଏ ଦେଖନ୍ତୁ କୃଷ୍ଣ ବୋଧେ, ହାତରେ ଶଙ୍ଖ ହେରିକା ଧରିଛନ୍ତି, ଇଏ କୃଷ୍ଣ ଠାକୁର ବୋଧେ। ଆଉ ସେଇପଟେ ଆହୁରି ବି ପ୍ଲେସ୍ ଅଛି, ସେପଟକୁ ଚାଲନ୍ତୁ ମୁଁ ସେଇପଟେ ବି ଆହୁରି ଦେଖାଉଛି। ଆପଣମାନେ ମାର୍କ କରନ୍ତୁ, ସବୁ ଯାକ ମୁହଁ ଆକ୍ଚୁଆଲି କ'ଣ ପୂର୍ବ ପଟିଆ ହେଇଛି। ଯେତେ ବି ମନ୍ଦିର ଦେଖନ୍ତୁ ସବୁ ଯାକ ପୂର୍ବ ପଟିଆ ସବୁ ହେଇଛି ମୁହଁ। ଏଇଠି ଦେଖନ୍ତୁ ଗୋଟେ ମନ୍ଦିର, ମୁଁ ଆକ୍ଚୁଆଲି ଜୁମ୍ କରିକି ଦେଖାଇ ଦେଉଛି। ସେଇଠି ଗଲାବେଳକୁ ବହୁତ ମୋତେ କ୍ରିଟିକାଲ ହେବ, ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଇଏ ବି ଏଇଠି ଉପରେ କେଉଁ ଠାକୁର ଅଛନ୍ତି, କିନ୍ତୁ ମନ୍ଦିର ହିଁ ଅଛି ଉପରେ। ଚାଲନ୍ତୁ ଆଉ ଟିକେ ସେଇପଟକୁ ମୁଁ ଆପଣଙ୍କୁ ନେଇକି ଦେଖାଉଛି, ସେଇପଟେ କ'ଣ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ଏଇପଟେ ବି ଏଇଠି ଠାକୁର ଅଛନ୍ତି। ଦେଖନ୍ତୁ ଇଏ ଏକରେ କେଉଁ ଠାକୁର ଅଛନ୍ତି ଠିକରେ ତ ଜଣା ତ ନାହିଁ ମୋତେ, ମୁଁ ଆକ୍ଚୁଆଲି ଜୁମ୍ କରିକି ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଚାଲନ୍ତୁ ସେଇପଟକୁ ଯିବା, ସେଇପଟେ ବି ଆହୁରି ଭଲ ପ୍ଲେସ୍ ଅଛି। ଏଇପଟେ ବି ଏଇଠି ବି ଦେଖନ୍ତୁ ଅଛନ୍ତି, ମାନେ ଯୋଉ ପଟକୁ ଯିବେ ସବୁ ମନ୍ଦିର ସବୁ ହେଇଛି। ଇଏ କେଉଁ ମନ୍ଦିର ଆପଣଙ୍କୁ ପାଖକୁ ଯାଇକି ମୁଁ ଟିକେ ଦେଖାଉଛି। ଦେଖନ୍ତୁ କେଉଁ ଠାକୁର ଜଣା ବି ମୋତେ ବି ନାହିଁ। ଦେଖନ୍ତୁ ଆପଣମାନେ। ଠିକ୍ ଅଛି, ଚାଲନ୍ତୁ ସେଇପଟକୁ, ସେଇପଟେ ବି ଆହୁରି ଅଛି, ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ମୁଁ ଆପଣଙ୍କୁ ଦେଖାଉଛି ଏଇପଟେ ବି ଠାକୁରାଣୀ ଅଛନ୍ତି। ଦେଖନ୍ତୁ କେତେ ଜାଗା ମୋତେ ପୁରା କଭର କରିବାକୁ ପଡ଼ିଲାଣି। ୱାଓ, ଦେଖନ୍ତୁ ଏଇ ଘରେ ଏଇଠି କାର୍ତ୍ତିକେଶ୍ୱର ଅଛନ୍ତି, ନାଇଁ ନାଇଁ ସରି, କୃଷ୍ଣଙ୍କର ଷ୍ଟାଚୁ ଏଇପଟେ ଗୋଟେ ଅଛି। ଆଉ ଏଇଟା ଏଇଠି ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଗୁମ୍ଫା, ଗୁମ୍ଫା ଟାଇପ୍ର ହେଇଛି। ଭିତରେ କେଉଁ ଠାକୁର ଅଛନ୍ତି ଚାଲନ୍ତୁ ନେଇ ଦେଖାଉଛି। ଏଠି ଆପଣମାନେ ଦେଖନ୍ତୁ ସବୁ କଠଉ ସବୁ ଅଛି।
ଆଉ ଏଇଟା ଦେଖନ୍ତୁ, ଭିତରଟା ପୁରା କେତେ ସୁନ୍ଦର ପ୍ଲେସ୍ ପୁରା ହେଇଛି, ବହୁତ ହାଲିଆ ବି ଲାଗିଲାଣି। ଆଉ ଏଇଟା ଏଇଠି ଦେଖିପାରୁଥିବେ ଗଣେଶଙ୍କର ମୂର୍ତ୍ତି ହେଇଛି। ଆଉ ଇଏ ଏଇଠି ଦେଖିପାରୁଥିବେ, ଇଏ ହେଲେ ଠାକୁରାଣୀ। ଲାଇଟ୍ ସବୁ ଲାଗିଛି, ବାବା ବି ଆମର ବି ଅଛନ୍ତି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଭିତରେ ଗୋଟେ ଗୁମ୍ଫା ଟାଇପ୍ର ହେଇଛି, ଗୁମ୍ଫା ଭିତରେ ଠାକୁର ଅଛନ୍ତି। ଭାଇନା, ଆମରି ଭିତରେ କୋଉ ଠାକୁର ଅଛନ୍ତି?
ଇଏ ହେଲା ମା ଭଟ୍ଟାରିକା।
କ'ଣ କହିଲେ?
ଭଟ୍ଟାରିକା, ଭଟ୍ଟାରିକା।
ଭଟ୍ଟାରିକା ଠାକୁରାଣୀ ଅଛନ୍ତି। ଆଉ ଭିତରେ ଆଉ କୋଉ ଠାକୁର ଅଛନ୍ତି କି? ଆଉ କିଛି ନାହାନ୍ତି? ହଉ ହଉ।
ଏ ସିଦ୍ଧପୀଠ ପର୍ଶୁରାମ ପିଠ।
କ'ଣ କହିଲେ?
ଏ ସିଦ୍ଧପୀଠ ପର୍ଶୁରାମ ପିଠ।
ଓହୋ, ଇଏ ହେଉଛନ୍ତି ସିଦ୍ଧପୀଠ ଆଉ ପର୍ଶୁରାମ୍ ପିଠ ଇଏ।
ତପସ୍ୟା ଫଳରେ ମାଙ୍କୁ ଦର୍ଶନ ପାଇଥିଲେ ପର୍ଶୁରାମ।
ଓହୋ, ତପସ୍ୟା ବଳରେ ଆପଣମାନେ ଦେଖିପାରୁଥିବେ ମାଆଙ୍କୁ ଦର୍ଶନ ପାଇଥିଲେ। ଦେଖନ୍ତୁ, ତାଙ୍କର ତ୍ରିଶୂଳ ଅଛି, ସେଠି ଶଙ୍ଖ ଅଛି, ଦୀପ ଅଛି, ଥାଳି ଅଛି, ସେଇ ଆଉ କ'ଣ ଅଛି ଏଇଠି ଆପଣମାନେ ଦେଖନ୍ତୁ, ଶଙ୍ଖ ଅଛି, ସବୁ ଜିନିଷ ଏଇଠି ହିଁ ଅଛି। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରକୁ ନେଇକି ଆଉ କ'ଣ ଅଛି ଟିକେ ଦେଖାଉଛି। ଏଠି ଆପଣ ଦେଖନ୍ତୁ, ଏଇ ଉପରେ ବି ଏଇଠି ବି ଗୋଟେ ଷ୍ଟାଚୁ ଅଛି। ଏକରେ ଏଇଠି କୃଷ୍ଣ ଅଛନ୍ତି, ଆଉ ଏଇପଟେ ଏଇଠି ପର୍ଶୁରାମଙ୍କର ଷ୍ଟାଚୁ ଦେଖ ଗୋଟେ ଅଛି। ଚାଲନ୍ତୁ ସେଇପଟକୁ ଯିବା, ଆଉ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ଘର ଟାଇପ୍ର ଏଇଠି କରାହେଇଛି, ସିଡ଼ି ଫିଡ଼ି ଲଗେଇକି ଉପରଟା ଛାତ ପକା ହେଇଛି। ପୁରା ଏଇଟା ଟପ୍ରେ ଅଛି, ମୁଣ୍ଡିଆର ପୁରା ଟପ୍ରେ ଅଛି। ଆଉ ଚାଲନ୍ତୁ ଏଇ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ପୁରା ନଦୀର ଭିଉଟା ପୁରା ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା ଏଇଠି ଦେଖିପାରୁଥିବେ ସିଡ଼ି ଫିଡ଼ି ବି କରାହେଇଛି ଏପଟେ, ଆଉ ଏଇପଟେ ଦେଖନ୍ତୁ ସବୁ ସିଟ୍ ଫିଟ୍ କରାହେଇଛି। ଲେଡ଼ିଜ୍ କି ଜେଣ୍ଟସ୍ କି ଛୋଟ ପିଲା ଆସିଲେ ହାଲିଆ ହେଇଗଲେ ବି ଏ ପାହାଡ଼ ଚଢ଼ିକି ସେଇଠି ଆପଣମାନେ ରେଷ୍ଟ ନେଇପାରିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ ଭ୍ୟୁ ଦେଖାଉଛି। ଦେଖନ୍ତୁ ମାନେ କେତେ ସୁନ୍ଦର ପ୍ଲେସ୍ ପୁରା ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ରାଉଣ୍ଡ ପୁରା ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ନେଚର ପୁରା ହେଇଛି, ପୁରା ନଦୀଟା ପୁରା ଦେଖାଯାଉଛି। ଦେଖନ୍ତୁ ଏଇ ଉପରକୁ ଆସିକି ନଦୀ ଆଉ ଜଙ୍ଗଲ ଆଉ ପାହାଡ଼ର ଆପଣମାନେ ସବୁ ଜିନିଷ ଗୁଡ଼ା ଉପଭୋଗ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଗୋଟେ ଠ ବୁଲେଇକି ପୁରା ଦେଖେଇଦେଲି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଯେଉଁ 16 ଗମ୍ଭୀରା ଦେଖେଇବି ବୋଲିକି, ଠାକୁରାଣୀଙ୍କର 16 ଗମ୍ଭୀରା। ଚାଲନ୍ତୁ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଦେଖାଉଛି 16 ଗମ୍ଭୀରା କେଉଁଟା କହୁଛନ୍ତି। ଦେଖନ୍ତୁ ଠାକୁରାଣୀଙ୍କର ଏଇଠି ପତାକା ଲାଗିଛି। ଆଉ ଏଇଟା ଆପଣମାନେ ଏଇଠି ଦେଖନ୍ତୁ କେତେ ପୁରା ଖୋଲ ପୁରା ତଳଟା, ଏ ତଳକୁ ମାନେ ଯାଇ ବି ହେବନି, ବହୁତ ଇଏ ଲାଗୁଛି। ଆସନ୍ତୁ ଏଇ ପଥରକୁ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବସିକି ଯିବାକୁ ପଡୁଛି, ବହୁତ ଏ ଜାଗାରା ମାନେ ଭୟ ପୁରା ଲାଗୁଛି। ଏ ଜାଗାରା ଏଇଠି ଦେଖନ୍ତୁ ବହୁତ ଗଭୀର ଏ ଜାଗାରା ହେଇଛି, ଆପଣମାନଙ୍କୁ ଦେଖାଉଛି। ଏ ଜାଗାରା ଏଇଠି ଦେଖନ୍ତୁ ବହୁତ ଗଭୀର ହେଇଛି ଏ ଜାଗାରା। ସେଇଠି ସେ ଯେଉଁ ଗୁମ୍ଫାଟା ଆପଣମାନେ ଦେଖିପାରୁଥିବେ, ସେଇପଟକୁ ଯାଇ ତ ହବ କି ନ ହବ ଠିକ୍ ନାହିଁ, ତଥାପି ମୁଁ ଚେଷ୍ଟା କରୁଛି। ଦେଖନ୍ତୁ ପାହାଡ଼ ଉପରେ ପୁରା ଘିଞ୍ଚିବାକୁ ପୁରା ପଡୁଛି। ଏଇଠି ଦେଖନ୍ତୁ ଏ ଯେଉଁ ଗୁମ୍ଫା ଗୁରା ଅଛି, ଏ ଦେଖନ୍ତୁ ଏ ଗୁମ୍ଫା ଗୁରା ବହୁତ ପୁରା ଗଭୀର ପୁରା। ଆକୁ ଆକ୍ଚୁଆଲି କହୁଛନ୍ତି ଠାକୁରାଣୀଙ୍କର 16 ଗମ୍ଭୀରା। ଦେଖନ୍ତୁ ଏଇଠି ଏଇଟା ବି ଏଇଠି ଏଇଟା, ଏଇଠିକି ଆଉ ତ ଯାଇ ତ ହଉନି, ମାନେ ଠିକରେ ଭୟ ବି ପୁରା ଲାଗୁଛି। ଆପଣମାନେ ଏଇଥିରୁ ଗୋଟେ ଜିନିଷ ମାର୍କ କରିପାରୁଥିବେ, ଏଇଟା ଠାକୁରାଣୀଙ୍କର 16 ଗମ୍ଭୀରା କହୁଛନ୍ତି।
ଆଉ ଏଇଠି ଦେଖନ୍ତୁ, ଏଇଠୁ ବି ମୁଁ ଆପଣମାନଙ୍କୁ ପୁରା ଭିଉଟା ପୁରା ନେଇକି ଦେଖାଉଛି। ଦେଖନ୍ତୁ ପୁରା କେତେ ସୁନ୍ଦର ଭିଉ ପୁରା ହେଇଛି। ନଦୀ ପାହାଡ଼ ଦେଖନ୍ତୁ, ପୁରା ସୁନ୍ଦର ବ୍ୟୁଟିଫୁଲ ନେଚର ପୁରା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ସେଇପଟକୁ ଯାଇକି ମୁଁ ଠାକୁରାଣୀଙ୍କର ଆଉ କିଛିଟା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଡଙ୍ଗାରେ ବର୍ତ୍ତମାନ ବୁଲିବାକୁ ଯାଉଛି। ଆଉ ଏଇଟା ହେଉଛି ମହାନଦୀ। ଆଉ ଏଇଠି ନାଉରିଆ ଭାଇ ଅଛନ୍ତି, ମୋତେ ବର୍ତ୍ତମାନ ସେ ନେଇକି ଯିବେ। ସେପଟଟା ତ ବୋଧେ ବ୍ଲାକ୍ ଆସୁଥିବ ଏଇ କ'ଣ, କାରଣ ସୂର୍ଯ୍ୟଙ୍କର କିରଣଟା ସେପଟେ ପଡ଼ୁଛି। ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ପୁରା ସେଇଠିକି ଯାଇକି ପୁରା ଟୋଟାଲ ଭିଉଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ବସିଲେ ହବ?
ହଁ, ବସ ଏ ମଝିରେ।
ଚାଲନ୍ତୁ, ଚାଲ। ଏପଟୁ ଦେଖନ୍ତୁ, ଉପରୁ ପିକ୍ଟା ବି ଏମିତି ଆସୁଛି। ଚାଲନ୍ତୁ ଦୂରକୁ ଯାଇକି ମୁଁ ଆପଣଙ୍କୁ ପିକ୍ଟା ଦେଖାଉଛି। ଏଇଟା ଏଇଠି ଆପଣମାନେ ଦେଖିପାରୁଥିବେ ଡଙ୍ଗା ବର୍ତ୍ତମାନ ଯାଉଛି। ଚାଲନ୍ତୁ ସେଠିକି ଚାଲନ୍ତୁ ଯିବା। ଏଇ ଘରୁ ବସୁଛି, ଚାଲ।
ମନ୍ଦିର ଫନ୍ଦିର ଫଟୋ ଉଠଉନୁ।
ଚାଲ ସେଇ ମଝିକି ଚାଲ। ଦେଖିପାରୁଥିବେ ନାଉରିଆ ଭାଇ ବର୍ତ୍ତମାନ ମୋତେ ସେଇଠିକି ନେଇକି ଯିବେ।
ଏ ପିଲେ ଯିବ? ଓ
ଆଉ ଏଇଠି ଦେଖନ୍ତୁ ସବୁ ଦର୍ଶକ ଭାଇମାନେ ଆସିକି ସବୁ ଫଟୋ ବି ଉଠାଉଛନ୍ତି।
ଯିବ?
ଚାଲନ୍ତୁ ସେଇ ମଝିଠିକି ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି।
ଯିବ ପିଲେ,
ଦେଖନ୍ତୁ ଦୂରରୁ ପୁରା ପିକ୍ଟା ପୁରା କୋଉ ଭଳିଆ ଆସୁଛି। ଖରା ବି ସେପଟଟା ପଡ଼ୁଛି।
ମନ୍ଦିର ଦେଖେଇ ଦିଅ।
ଡଙ୍ଗାରେ ବସିକି ବୁଲିବାର ମଜା ସାଙ୍ଗମାନେ ବହୁତ ଅଲଗା। ଏ ସୁଯୋଗ ସହଜେ ମିଳିବ କି ନ ମିଳିବ ଠିକ୍ ଠିକଣା ନାହିଁ। ମୁଁ କହିଲି ନାହିଁ, ଚାଲ ଆଜି ଟିକେ ଡଙ୍ଗାରେ ବୁଲିକି ଟିକେ ଠାକୁରାଣୀଙ୍କର ସବୁ ଦୂରରୁ ସବୁ ମନ୍ଦିର ଗୁରା ଟିକେ ଭିଡ଼ିଓ କରିକି ଦର୍ଶକମାନଙ୍କୁ ଟିକେ ଦେଖେଇବା। ଟିକେ ଠିଆ ହେଉଛି। ଏଇଠି ଦେଖନ୍ତୁ,
କଣ ଯିବେ ସାରେ?
ୱାଓ, ସୋ ବ୍ୟୁଟିଫୁଲ ପିକ୍ ପୁରା।
ଯିବେ ଡଙ୍ଗାରେ? ହେଡ଼ି ହେଡ଼ି ହେ ପୁଅ, ନଦୀ ସହ ପାହାଡ଼ ସାଙ୍ଗ।
ହଁ ବା, ଏଇ ପଟଟା ମୁଁ ଆପଣଙ୍କୁ ବୁଲେଇକି ଟିକେ ଦେଖାଉଛି। ଏ ପଟଟା ଏଇଠି ଦେଖନ୍ତୁ। ଦେଖନ୍ତୁ ଯୋଉ କଥାରେ ଅଛି ଦୂର ପାହାଡ଼ ସୁନ୍ଦର, ଦେଖନ୍ତୁ ଦୂରରୁ ପାହାଡ଼ ଗୁରା ପୁରା କେମିତି ପୁରା ଦେଖାଯାଉଛି। ଦେଖିପାରୁଥିବେ ଡଙ୍ଗାରେ ବର୍ତ୍ତମାନ ମୁଁ ବୁଲୁଛି। ଏଠି ଦେଖନ୍ତୁ ଠାକୁରଙ୍କର ମନ୍ଦିର।
ଏ ପାଟି କରି ଅଛି, ପାଟି କରି ଉପରକୁ ଯାଇକି।
ଆଉ ଏଇଠି ନାଉରିଆ ଭାଇ ଅଛନ୍ତି, ମୋତେ ନଉଛନ୍ତି ସବୁ ବୁଲେଇ ବୁଲେଇକା ସବୁ ଦେଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପୁରା ମଝିରୁ ପୁରା ଯାଇକି ପୁରା ବୁଲିକି ଆସିଲୁ। ଏଇଠି ନାଉରିଆ ଭାଇ ମୋତେ ପୁରା କୂଳକୁ ପୁରା ନଉଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ ପୁରା ଠାକୁରାଣୀଙ୍କର କେତେ ସୁନ୍ଦର ମନ୍ଦିର। ମୁଁ ଆପଣମାନଙ୍କୁ ପୁରା ପାଣିରୁ ଥାଇକି ପୁରା ଭିଡ଼ିଓଟା ପୁରା ଦେଖାଉଛି। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦୂରରୁ ଆସିକି ଫଟୋ ଉଠେଇଲେ ସାଙ୍ଗମାନେ ବହୁତ ପୁରା ଠାକୁରାଣୀଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ହୀରାକୁଦ ପାଣି ଅଳ୍ପ ପାଣି ଛାଡ଼ିଛି, ଦେଖିପାରୁଥିବେ ପାଣି ପୁରା ଭର୍ତ୍ତି ହେଇକି ବି ସବୁ ଅଛି ନଦୀରେ। ଆଉ ବୁଲିବାକୁ କିନ୍ତୁ ବହୁତ ପୁରା ଖୁସି ଆଉ ମଜା ପୁରା ଲାଗୁଛି।
ଏ ସୁଯୋଗ ସହଜେ ମିଳିବ କି ନ ମିଳିବ ଠିକ୍ ଠିକଣା ନାହିଁ। ମୁଁ କହିଲି ନାହିଁ, ଏଇ ଟିକେ ବୁଲିଦେବା।
ବୁଲିବ।
ଦେଖନ୍ତୁ, ଠିକ୍ ଅଛି, ଛାଡ଼ିଦିଅ। ସାଙ୍ଗମାନେ, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଭଟ୍ଟାରିକା ମନ୍ଦିର ଦେଖିଲେ, ଆଉ ସେଇ ଉପରକୁ ମୁଁ ଆପଣମାନଙ୍କୁ ନେଇକି ଯାଇଥିଲି, ସେଇଟା ଷୋଳ ଗମ୍ଭୀରା, ଆପଣମାନେ ତାକୁ ବି ଦେଖିଲେ। ଆଉ ସେଇଠି ଗୁମ୍ଫାରେ ପର୍ଶୁରାମ ଠାକୁର ଅଛନ୍ତି, ଆପଣମାନେ ତାକୁ ବି ଦେଖିଲେ। ଆଉ ଆପଣମାନେ ତ ସବୁ ଦୃଶ୍ୟ ଆପଣମାନେ ଦେଖିଲେ, ଆଉ ମୁଁ ଡଙ୍ଗାରେ କେମିତି ବୁଲୁଛି ଆପଣମାନେ ତାକୁ ବି ଦେଖିଲେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛେ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଟାଟା, ନେକ୍ସଟ ଟାଇମ୍ ପୁଣି ଦେଖାହେବ।